ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ 7.4 କ'ଣ କହିଛି। 1 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହେଇପାରିବ? ଆମେ ଜାଣିଛୁ ତ୍ରିଭୁଜ ହେବା ପାଇଁ ଗୋଟେ ସୂତ୍ର ଅଛି, ଯେକୌଣସି ତ୍ରିଭୁଜର ତାର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବା ଦରକାର, ସେତେବେଳେ ଯାଇକି ଗୋଟିଏ ତ୍ରିଭୁଜ ଆମର ସମ୍ଭବ ହେବ।
ମୁଁ ଡାକିବି, ଜଣେ ଜଣଙ୍କୁ ଡାକିବି।
1 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ତ୍ରିଭୁଜ କେତେବେଳେ ସମ୍ଭବ। ଆମେ ଜାଣିଛେ ଯେକୌଣସି ତ୍ରିଭୁଜ ଆମେ ଅଙ୍କନ କଲେ, ଧରାଯାଉ ୟାକୁ ଦେଲେ ଏ ବି ସି, ଏଇଟା ହେଉଛି ଧରାଯାଉ 3, ଏଇଟା 4, ଏଇଟା 5। ଆମେ ଜାଣିଛେ ଯେକୌଣସି ତ୍ରିଭୁଜର ମାନେ ତ୍ରିଭୁଜ ଗୋଟେ ସମ୍ଭବ ହେବା ପାଇଁ ତାର ସୂତ୍ର ହେଉଛି କ'ଣ, ଯେକୌଣସି ତ୍ରିଭୁଜ ତାର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ନିହାତି ବଡ଼ ହେବ। ଆମେ ଦେଖିଲେ ଦୁଇ ବାହୁର ସମଷ୍ଟି ଧର ଗୋଟେ ଦେଖିଲେ ଏ ବି ବାହୁ ଆଉ ଗୋଟେ ହେଉଛି ବି ସି ବାହୁ, ଏହାର 3 ଆଉ 4 ମିଶିଲେ 5 ଠାରୁ ବଡ଼ ହେବ। କିମ୍ବା ଆମେ ଯଦି ଏ ଦୁଇ ବାହୁକୁ ନେବା, 4 ଆଉ 5 ମିଶିଲେ 3 ଠାରୁ କ'ଣ ହେବ, ବଡ଼ ହେବ, ଆଉ ଗୋଟେ ବାହୁ ଠାରୁ ବୃହତ ମାନେ କ'ଣ ହେଲା, ବୃହତ୍ତର ହେଲା। ଯଦି ଆମେ 3 ଆଉ 5 ନେବା, 3 ଯୁକ୍ତ 5 ନେଲେ ଇଏ କାହାଠାରୁ ବଡ଼ ହେବ, 4 ଠାରୁ ବଡ଼ ହେବ। ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ବୃହତ୍ତର। ହଁ ଦେଖିବା ଆମର କ୍ୱେଶ୍ଚନ୍ କ'ଣ କ'ଣ ଦେଇଛି, ଏଇଠି ଆମେ ମୁହଁରେ ମଧ୍ୟ କରିପାରିବା। ତ ଦେଖିବା 1 ନମ୍ବର କ କ'ଣ ଦେଇଛି, 4 5 9 ତିନିଟା ଆମକୁ ଦିଆହେଇଛି। 1 ନମ୍ବର କ'ଣ ଦିଆହେଇଛି, 4 ଗୋଟେ ଦିଆହେଇଛି, 5 ଗୋଟେ ଦିଆହେଇଛି, 4 ସେଣ୍ଟିମିଟର, 5 ସେଣ୍ଟିମିଟର, ଆଉ ଗୋଟେ ଅଛି 9 ସେଣ୍ଟିମିଟର ଦିଆହେଇଛି। ଆମେ ତ୍ରିଭୁଜରେ ପକେଇକି ଦେଖିବା ଏଇଟା ହେଉଛି କି ସମ୍ଭବ ହେଉନାହିଁ। ଏଟା ଦେଲା ନେଲା 4, ୟାକୁ ନିଅ 5, ୟାକୁ ନିଅ 9। ଦେଖ 4 5 ମିଶିକି କେତେ ହେଲା, 9 ହେଉଛି, 9 ସହିତ ସମାନ ହେଉଛି, ସମାନ ହେଲେ ହେବ ନାହିଁ। ଆମେ ଜାଣିଛୁ କ'ଣ, ଯେକୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ଼ ହେବ। ହେଲା, ତେଣୁ ଦେଖ ଆମେ ଯଦି 4 ଆଉ 9 ନେବା, 9 4 ମିଶି 13, 5 ଠାରୁ କ'ଣ ହେଉଛି, ବଢ଼ିଯାଉଛି, ଏପଟେ ହେଉଛି। କିମ୍ବା ଦେଖ ଏଠି 5 4 9, 9 ସହିତ ସମାନ ହେଉଛି, ତେଣୁ ଏଇଟା ହେବ ନାହିଁ। ଯଦି ଗୋଟିଏ ରୁଲ୍ କାମ କଲା ଆଉ ଗୋଟିଏ କାମ କଲା ନାହିଁ, କିନ୍ତୁ ଏଟା ଆମର କ'ଣ ତିନିଟା ସାରା ରୁଲ୍ କାମ କରୁଥିଲା, ଏଟା ଆଉ ହେବ ନାହିଁ। ଆଉ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଖ ନମ୍ବର ଏଠି ଦେଖି ନେବା। କହିଛି ଗୋଟିଏ 5 ସେଣ୍ଟିମିଟର, ଗୋଟିଏ 5, ଗୋଟିଏ 6.5, ଗୋଟିଏ 12। ଆମେ ଜାଣିଛେ ଯେକୌଣସି ଦୁଇ ବାହୁର ସମଷ୍ଟି ଦ୍ୱିତୀୟ ବାହୁଠାରୁ ବଡ଼ ହେବା ଦରକାର। 5 ଆଉ 6.5 ମିଶିଲେ କେତେ, 6 5 11, 11.5। 11.5ଟା କ'ଣ 12 ଠାରୁ ବଡ଼ ହେବା କଥା, କିନ୍ତୁ କ'ଣ ହେଉଛି, କମି ଯାଉଛି, ତେଣୁ ଏଇଟା ହେବ ନାହିଁ। ଏମିତି ଗ ଦେଖିବା। ଗ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଏଟା ଦେଇଛି 12, ଏଟା ଦେଇଛି 7, ଏଟା ଦେଇଛି 4। ଏଠି କେତେ 7 4 କେତେ 11, 11ଟା ହେଉଛି କ'ଣ 12 ଠାରୁ ସାନ, ତେଣୁ ଏଟା ବି ହେଉନାହିଁ। ଯଦି ଆମେ 4 ଯୁକ୍ତ 7 କରିବା, ଇଏ କ'ଣ 12 ଠାରୁ ବଡ଼ ହେବା କଥା, କିନ୍ତୁ କ'ଣ ଓଲଟା ହେଉଛି, ଇଏ କ'ଣ 12 ଠାରୁ ସାନ ହେଉଛି, ତେଣୁ ଇଏ ବି ପାଳନ କଲା ନାହିଁ। ବାକି ହେଲା ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଏଟା ଦେଇଛି 8 ସେଣ୍ଟିମିଟର, ଏଟା ଦେଇଛି 9 ସେଣ୍ଟିମିଟର, ଏଟା ଦେଇଛି 11 ସେଣ୍ଟିମିଟର। ଦେଖିବା 9 8 କେତେ ହେଲା, 17, ତେଣୁ 17ଟା ହେଉଛି କ'ଣ 11 ଠାରୁ ବଡ଼। କିମ୍ବା ଯଦି ଆମେ 8 ଆଉ 11 ମିଶେଇବା, ତାହେଲେ 11 8 କେତେ ହେଲା, 19, 19ଟା 9 ଠାରୁ ବଡ଼। କିମ୍ବା 9ରେ ଯଦି 11 ମିଶେଇବା, ଯଦି 9ରେ ଆମେ 11 ମିଶେଇଲେ କେତେ ହେଲା, 20, 20ଟା କ'ଣ 8 ଠାରୁ ବଡ଼, ତାହେଲେ ଏ ରୁଲ୍ ସମସ୍ତେ ପାଳନ କଲେ। କିମ୍ବା ଯଦି ଆମେ 8 9 ମିଶେଇବା, 9 8 କେତେ ହେଲା, 17, ସିଏ ମଧ୍ୟ 11 ଠାରୁ ବଡ଼, ତାହେଲେ କ'ଣ ଇଏ ସବୁ ରୁଲ୍ ପାଳନ କଲେ, ତେଣୁ ଏଇଟା ହେଉଛି ଠିକ୍ ହେବ। କିଏ ଘ ନମ୍ବର କ୍ୱେଶ୍ଚନ୍ଟି ଆମର ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କିଛି ନାହିଁ, ଏହା ଖାଲି ସ୍କେଲରେ ମାପିକି ଆମେ ଲେଖିବା। ଏ ବି, ବି ସି, ସି ଡି, ଡି ଏ, ଏ ସିର ବି ଡିର ଦୈର୍ଘ୍ୟ ମାପି ଲେଖ। ଇଏ ଆରାମସେ ସ୍କେଲ୍ ତମେ ମାପିବା ଶିଖିଛ, ସ୍କେଲ୍ ଡାଇରେକ୍ଟ ପକେଇବ, ମାପିବ, ଲେଖିବ, କିଛି ନାହିଁ। ପ୍ରଥମେ ଦେଇଛି ଏ ବି, ବି ସି, ସି ଡି, ଡି ଏ। ପ୍ରଥମେ ଏ ବିର ମାପିବ, ତାପରେ ହେଉଛି ବି ସିର ମାପିବ, ତାପରେ ସି ଡିର ମାପିବ, ତାପରେ ହେଉଛି ଡି ଏରେ ମାପିବ। ଏବେ ହେଉଛି ଆମ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆମେ ଚିତ୍ର କରିଦେଲେ, ଏବେ ହେଉଛି ମାପିକି ଆମେ ଲେଖିବା। କାହାର କାହାର ଫାଷ୍ଟ ଲେଖିବା। 1 ନମ୍ବର କ'ଣ କହିଛି, ମାନେ ଆଇ କ'ଣ କହିଛି, A B plus B C plus C D plus D A, ଏତିକୁ ଆମେ ମାପିକି ଲେଖିବା। ଆଉ ମାପିବା ଆଗେ 4.2, ଆମର ଏ ଡି ହେଉଛି ବା ଡି ଏ ହେଉଛି କେତେ 4.2। ଏ ବି କେତେ ଦେଖିବା, ଏ ବି ହେଉଛି 3.1, ଏ ବି ଆମର କେତେ? ଯେକୌଣସି ତାର ନିଜେ ନିଜର ମାପ ନେବ ହେଲା। କିଏ ଛୋଟ କି ଚିତ୍ର କରିଥିବେ, କିଏ ବଡ଼ କି ଚିତ୍ର କରିଥିବେ, ଯିଏ ତାର ନିଜର ମାପ ସବୁ ନେବ। 6.5। BC ହେଉଛି କେତେ ଆମର? 6.5। DC ହେଉଛି କେତେ? 3। DC ହେଉଛି ଆମର 3। ଏ ଚାରୋଟିକୁ ମିଶିକି ଲେଖିବା ପାଇଁ କହିଛି, AB, BC, CD ଆଉ DA। ତାହେଲେ ଆରାମସେ ଲେଖିପାରିବେ, ସବୁଗୁଡ଼ାକୁ ମିଶେଇ ଦେବ। ତାହେଲେ ସବୁଗୁଡ଼ାର ମାନ ବସାଅ। ଏ ବିର ପ୍ରଥମ ମାନ, ଏ ବିର ମାନ କେତେ ହେଲା? 3.1। ବିସିର ମାନ କେତେ? 6.5। ତାପରେ ହେଉଛି ଡିସିର ମାନ କେତେ? ସିଡିର ମାନ ହେଉଛି ଆମର 3 ଆଉ ଏଡିର ମାନ ହେଉଛି କେତେ? 4.2। ସବୁ ମିଶେଇ ଦେବ। ଏଠି 1, ଏଠି 5, 1 6, 6 2 8। ତାର ଏଠି ରହିଲା 3, 6 3 9, 3 12, 12 4 16, 16.8। ତାହେଲେ କେତେ ହେଲା? ଏହାର ସମସ୍ତର ଯୋଗଫଳ ବାହାର କରିଦେଲେ କେତେ ହେଲା? 16.8। ଆରାମସେ ଯୋଗ କରିକି ବାହାର କରିପାରିବ। ସେଭଳିଆ କହିଛି ଏସି ଆଉ ବିଡିର ବାହାର କର। ଏସି ଆଉ ବିଡିର ବାହାର କର। ଏଠି 0 ପାଖରୁ ଷ୍ଟାର୍ଟ ହେବ। କେତେ ହେଲା? 6.2। ଆମର ଏସି ହେଉଛି କେତେ? 6.2। ଆଉ ହେଲା ଆମର ବିଡି କେତେ? ବିଡି ହେଉଛି 6। ବିଡି ହେଉଛି ଆମର 6। ଏ ଦୁଇଟାକୁ ଆମେ ମିଶେଇବା। ଏବେ ମିଶେଇବା କ'ଣ? ଏସି ପ୍ଲସ୍ ବିଡି। ତାହେଲେ କେତେ? 6.2 ପ୍ଲସ୍ 6, ଆଚ୍ଛା 12। ତାହେଲେ କେତେ ହେଲା? 12.2। ଆରାମସେ ପାଇପାରିଲେ। ଏଇଭଳିଆ ଆମକୁ ମିଶିକି ବାହାର କରିବା ପାଇଁ କହିଛି। କିଛି ନାହିଁ, ଏଇଟା ପୁରା ସାଧା ଅଛି ଗୋଟେ। ଏବେ ଦେଖିବା ତିନି। ଏବେ ଦେଖିବା ଏଥିରୁ କ'ଣ ଜାଣିଲେ। ଦେଖ, ହଁ, ଏଥିରୁ କ'ଣ ଜାଣିଲେ ଛୁଆ? ଜଣେ ଚିନ୍ତା କରି ସାଙ୍ଗମାନଙ୍କ ସହ ଆଲୋଚନା କର, ତାହାପରେ ଉତ୍ତର ଲେଖ, ପ୍ରତ୍ୟେକ ଉତ୍ତର କାରଣ ଲେଖ। ତେଣୁ ଆମର କହିଛି, ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? କେବେ ହେଇପାରିବନି। କାହିଁକିନା ଗୋଟିଏ ତ୍ରିଭୁଜରେ ଗୋଟିଏ ସମକୋଣ ରହିପାରିବ, କେବେ ଦୁଇଟି ସମକୋଣ ରହିପାରିବନି। କାହିଁକିନା ଦୁଇଟି ସମକୋଣ ହେଲେ ଦୁଇଟି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ କ'ଣ, ତ୍ରିଭୁଜରେ ତିନି କୋଣର ମିଶି ସମଷ୍ଟି ମିଶି କେତେ? 180 ଡିଗ୍ରୀ। ଏ ତ ଦୁଇ କୋଣର 180 ହେଉଛି, ତେଣୁ ଏଟା ହେଇପାରିବ ନାହିଁ, ଭୁଲ ଅଛି। ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ କି ନା? ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ, ଦୁଇଟା କୋଣ କେବେ ସ୍ଥୂଳ କୋଣ ଆସିପାରିବନି, କେବଳ ଗୋଟିଏ କୋଣ ସ୍ଥୂଳ ଆସିପାରିବ। କାହିଁକିନା ସ୍ଥୂଳ କୋଣ ହେଉଛି କ'ଣ? 90 ଡିଗ୍ରୀ ଅଧିକ, 180 ଡିଗ୍ରୀ କମ୍। କାହିଁକି ଗୋଟିଏ କୋଣ ଯଦି 90ରୁ ଅଧିକା ଚାଲିଯିବ, ଆଉ ଦୁଇଟି କୋଣ ନିହାତି କ'ଣ ହେବ? ସୂକ୍ଷ୍ମ କୋଣ ହେବ। ସିଏ ତ କେବେ ଦୁଇଟି ସ୍ଥୂଳ କୋଣ ହେଇପାରିବ ନାହିଁ। ତାପରେ କ'ଣ କହିଛି? ଗ ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ସୂକ୍ଷ୍ମ କୋଣ ହୋଇପାରିବ କି ନା? କେବଳ ଗୋଟିଏ ସୂକ୍ଷ୍ମ କୋଣ ବି ହେଇପାରିବନି। କାହିଁକି? ଯଦି ଆମେ ଗୋଟେ ସମକୋଣ ନେଲା 90 ଡିଗ୍ରୀ, ଆଉ ଯେଉଁ ଦୁଇଟା କୋଣ ରହିଗଲା, ସିଏ ନିହାତି ଦୁଇ ଜଣ ଯାକ ସୂକ୍ଷ୍ମ କୋଣ ହେବ। ଧର ଗୋଟିଏ କୋଣ ଆମେ ସ୍ଥୂଳ କୋଣ ନେଲେ, ତାହେଲେ କ'ଣ ହେଲା? ଆଉ ଦୁଇଟି କୋଣ ନିହାତି ସୂକ୍ଷ୍ମ କୋଣ ହେବ। ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ। ଆମକୁ କ'ଣ ମିନିମମ୍ ତ ଦୁଇଟା ସୂକ୍ଷ୍ମ କୋଣ ହେଇପାରିବ। ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବ। ହଁ, ଠିକ୍ ଅଛି, କେବଳ ଦୁଇଟି ସୂକ୍ଷ୍ମ କୋଣ ହେଇପାରିବ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ମାପ 60 ହେଇପାରିବ ନିହାତି, ଯେଟା ଆମ ସମବାହୁ ତ୍ରିଭୁଜରେ ପାଉଛେ। ତିନିଟା କୋଣର ପରିମାଣ 60, କାରଣ ଜାଣିଛେ ତିନିଟା କୋଣ ମିଶି ଆମର 180 ଡିଗ୍ରୀ ହେବା ଦରକାର। ତେଣୁ ତିନିଟା 60 ମିଶି ବି କ'ଣ ହେଲା? 180 ଡିଗ୍ରୀ, ତେଣୁ ହେଇପାରିବ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60ରୁ ବଡ଼ ହୋଇପାରିବ କି ନା? କେବେ ନୁହଁ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀରୁ ବଡ଼ ହେଇପାରିବନି କି ସାନ ବି ହେଇପାରିବ ନାହିଁ। ତାପରେ କହିଛି ଦେଖ, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60ରୁ ସାନ ହେଇପାରିବ କି ନା? ଏଟା ବି ଉକ୍ତି ଭୁଲ ଅଛି, 60 ହେଇପାରିବନି। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦିଆହେଇଛି, ଏହା ହେଇପାରିବ? ଗୋଟେ ତ୍ରିଭୁଜ ହେଇପାରିବ କି? ଆମକୁ ତିନି ବାହୁର ଦୈର୍ଘ୍ୟ ଦିଆହେଇଛି। ଆମେ ଜାଣିଛେ ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହେବ? ବଡ଼ ହେବ। ତାହେଲେ ଦେଖିବା 8 7 15, ତାହେଲେ ଇଏ ତ 15 ସହିତ ସମାନ ହେଉଛି, କେବେ ହେବ ନାହିଁ। ବଡ଼ ହେବା ଦରକାର ଥିଲା, 8 7 ମିଶିକି 15ଠୁ ଅଧିକ ହେବାର ଦରକାର ଥିଲା। ଯେତେବେଳେ ଦେଖିଲେ ଯେ 8 ଆଉ 7 ମିଶିକି 15 ହେଲା, ତାହେଲେ କେବେ ବି ଇଏ ହେବ ନାହିଁ, ତ୍ରିଭୁଜ ସମ୍ଭବ ନୁହଁ। ଗୋଟେ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦିଆଯାଇଛି କ'ଣ? 8 5 3, ଇଏ ବି ହେବ ନାହିଁ। କାହିଁ ଛୁଆ ଦେଖିଲ, 5 ଆଉ 3 ମିଶିଲେ 8, କେବେ ସମ୍ଭବ ହେବ ନାହିଁ। 3 5 ମିଶିଲେ 8, ଇଏ ବି ହେବନି। ଦେଖ ଛୁଆ, ଗୋଟିଏ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ 4 5 8 ଦିଆହେଇଛି, ଇଏ ହେଇପାରିବ। ଦେଖ, 4 5 ମିଶିଲେ କେତେ ହେଲା? 9। 8ଟା ହେଉଛି 9 ଠାରୁ କ'ଣ ହେଲା? ସାନ, ବା 9 ହେଉଛି 8 ଠାରୁ ବଡ଼। ମାନେ ଏ ଦୁଇ ଜଣଙ୍କର ସମଷ୍ଟି ତୃତୀୟ ବାହୁ ଠାରୁ ନିହାତି ବଡ଼ ହେଉଛି। କିମ୍ବା ଆମେ 5 ଆଉ 8କୁ ନେଇପାରିବା, 8 5 ମିଶି କେତେ ହେଲା? 13। 13ଟା ମଧ୍ୟ କ'ଣ 4 ଠାରୁ ବଡ଼ ହେଇପାରୁଛି। 8 4 ମିଶି କେତେ ହେଲା? 12। 12ଟା କ'ଣ ହେଲା? 5 ଠାରୁ ବଡ଼ ହେଇପାରୁଛି। ତାହେଲେ ଇଏ ଆରାମସେ ହେଇଯିବ। କେତେ ହେଲା? 1 ନମ୍ବର ହେଉଛି ଠିକ୍ ଅଛି, ଆଉ ଏ ତିନୋଟି ଏ ଦୁଇଟା ହେଉଛି ଉପରେ କ'ଣ ହେବ ନାହିଁ।